ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପୋଷ୍ଟକାର୍ଡ଼ ମାଧ୍ୟମରେ ଦାବି ଉପସ୍ଥାପନ କରାଯାଇଥିଲା।
ବ୍ରହ୍ମପୁର ବିମାନ ବନ୍ଦର ସ୍ଥାପନ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଖଲିକୋଟ କଲେଜ ଛକଠାରେ ପ୍ରଥମ ପର୍ଯ୍ୟାୟରେ ପୋଷ୍ଟକାର୍ଡ଼ ଓ ବ୍ୟାନରର ଦସ୍ତଖତ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଅଭିଭାବକ ଅଂଶଗ୍ରହଣ କରି ପୋଷ୍ଟକାର୍ଡ଼ରେ ବ୍ରହ୍ମପୁରଠାରେ ବିମାନ ବନ୍ଦର ପାଇଁ ଦାବି ଜଣାଇଥିଲେ ଏବଂ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଥିବା ପୋଷ୍ଟକାର୍ଡ଼ ଆନ୍ଦୋଳନକୁ ସମର୍ଥନ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ। ଗଞ୍ଜାମ ଜିଲ୍ଲାର ବିକାଶ ଓ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ବିମାନ ବନ୍ଦର ସ୍ଥାପନ କରିବା ପାଇଁ ଦାବି କରିଥିଲେ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ। ଏହି ଅବସରରେ ଆବାହକ ରାଜେନ୍ଦ୍ର ପଣ୍ଡା, ଅବନୀ ଗୟା, ଡକ୍ଟର ଶିବପ୍ରସାଦ ମିଶ୍ର, ଏମ୍ କେଶବ ଲିଙ୍ଗମ, ଜେ ସୁରେଶ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଗଗନ ମଲ୍ଲିକ, କାମରାଜୁ ମହାରଣା, ତ୍ରିନାଥ ମହାରଣା, ଦୀନବନ୍ଧୁ ଶ୍ରୀ ପଲ୍ଲବ, ହାଡ଼ିବନ୍ଧୁ ମାଳି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
We demand airport. We demand airport. We demand airport.
ଦାବି ଆମେ ବିଭିନ୍ନ ସମୟରେ କରିଛୁ। ତେଣୁ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଲୋକଙ୍କ ନିକଟକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ ଏବଂ ଆପଣ ନିଜ ନିଜର ମତବ୍ୟକ୍ତ, ନିଜ ନିଜର ଖଣ୍ଡେ ଖଣ୍ଡେ ପୋଷ୍ଟ କାର୍ଡ଼ରେ ଦସ୍ତଖତ କରନ୍ତୁ।